ସପ୍ତାହେ କେତେ ଦୁକାନ ବନ୍ଦ ହେଲାନି, ଅଣ୍ଡାରେ ଛାଛି ହେଇଗଲେନି ନା କି?
ଓ ଦୋକାନୀ, ଚାନା 10 ଟଙ୍କା ବିସ୍କୁଟ ଦେ।
ନା।
ନା।
ଭାଇ I.
କି ହେଲା?
ଏଟା କି ଦେଇଛ ଭାଇ?
ଏଟା ଆଉ କି ଦେଇଛି? ପଇସାଟା ତ।
ବେ, ପଇସାଟା ଦେଇଛ ଯେ ଏଟା ଛିଡା ପଇସାଟା।
ଶଳା, ଗଲା ଖାଲି 50 ଟଙ୍କା ଦେଇଥିଲି, ଆଳୁ 2 କିଲୋ ନେଲି, 10 ଟଙ୍କା ଫେରେଇଲେ। ତୁଇ ଦେଲା ବଡ଼ ଭଲ ପଇସା, ମୁଇଁ ଦେଲି ବଡ଼ ଛିଡ଼ା ପଇସା।
ଆଳୁ 2 କିଲୋ କେବେ ନେଇଥିଲେ?
ଗଲା ଖାଲି ପରା ବେ।
ଗଲା କାଲି ଦୋକାନ କିଏ ଖୋଲିଲା? ମୁଇଁ ତ ମୋର ଶ୍ୱଶୁର ଘରେ ଥିଲି, ମୋର ମାଇକିନା ବି ତ ସେଠି ଥିଲା। ଭାଇ, ମୋର ଦୋକାନ ତ ସପ୍ତାହ ହେଲାନି ବନ୍ଦ ଅଛି, ତତେ ଆଳୁ କିଏ ଦେଲା? ତୋର ପଇସା ରଖ, ମୋର ବିସ୍କୁଟ ଦେ।
ନାଇଁ ଯେ ଭାଇ, ଗାଁରେ ଏଟା ଚାଲିବ, ଟିକେ ଟିକେ ଛିଡ଼ା କିଛି ନାହିଁ। ଭାଇ ଭାଇ କଥା ପରା। ଆରେ ସେ ନାଇଁ ନେଲେ ଅଠା ଦେଇଦେବ, ପଳେଇବ।
गजब टोपीबाज आदमी।
ଭାଇ ଭାଇ ବୋଲି ଛିଡା ପଇସାଟା ପେଲି ଦେବେ କି? ତୋର ପଇସା ରଖ, ମୋର ବିସ୍କୁଟ ଦେ ତ, ଜଲ୍ଦି ଦେ।
ଏ ଆଳୁ, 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 ମୂଷା ଖାଇଦେଲା ଆଳୁ।
ଖାଇଲା? କିଏ ଖାଇଲା? ମୋର ଦୋକାନରେ ତ ଆଳୁ ନାହିଁ।
ନେ ନେ, ତୋର ବିସ୍କୁଟ ନେ।
ଯା, କେତେ ଦିନ ଛିଡା ପଇସାରେ ଖାଇବେ, ଯା।
ସେଇଟା ତ ମୁଇଁ ତତେ ଆଗରୁ କହୁଛେ ନେଇଯା ବୋଲି, ତତେ ଖାଲିଟା ଆଳୁ ଦେଖତେ ପଡ଼ତା ନାହିଁ।
अबे साले।
ହଁ, ଯା ଖାଇଦେ। ଦିନେ ଖାଇବେ, କେତେ ଦିନ ଖାଇବେ କି?